ବାବୁରେ, ଦେବୀ ପାର୍ବତୀ ଆଜି ଜାଣିପାରୁନାହାନ୍ତି ଦ୍ୱାର ଦେଶରେ କିଏ ଡାକୁଛି ବୋଲି। ସେ ଜଳନ୍ଧର ମାୟାବୀ କାଳେ ଆସିଛି ବୋଲି ସେ ପଚାରନ୍ତି, ପରିଚୟ ଦିବା ବଜେଇଲୁ। ମଳୟ ମଳୟ ବହୁଛି ଗୋ ଆଜ ଏକାମ୍ର କାନନ ସାରା। ମଳୟ ମଳୟ ବହୁଛି ଗୋ ଆଜ ଏକାମ୍ର କାନନ ସାରା। ମଳୟ ମଳୟ ବହୁଛି ଗୋ ଆଜ।
ଯେ ଦେବଦେବ ମହାଦେବ ନିଜେ ଶାଶୁଙ୍କ ଅଭିଶାପରେ ପାଇ ନିଜେ ଲିଙ୍ଗ ରୂପରେ ପାଷାଣ ରୂପରେ ପୂଜା ପାଉଛନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ଦେବଦେବ ମହାଦେବ ଏବଂ ପାର୍ବତୀ, ଗଣେଶ, ବ୍ରହ୍ମା, ବିଷ୍ଣୁ ପାଞ୍ଚ ଜଣ ଯାକ ଗୋଟିଏ ଜାଗାରେ ପୂଜା ପାଉଛନ୍ତି। କେଉଁଠି ପୂଜା ପାଉଛନ୍ତି, କେଉଁ ନାମରେ ପାଞ୍ଚ ଜଣ ଯାକ ଗୋଟିଏ ଇଏରେ ପୂଜା ପାଉଛନ୍ତି କହିବେ?
ତଥାପି ଦେବୀ ପାର୍ବତୀଙ୍କର ସନ୍ଦେହ ମୋଚନ ହଉନି। ମୁଁ ଦେବଦେବ ମହାଦେବ କହୁଛି କି ଅନ୍ୟ କିଏ ଜଣେ ମାୟାବୀ ବୋଲିଆ। ଆମର ଶାସ୍ତ୍ର ମତ ପ୍ରମାଣ ଦିଏ ତୁଳସୀ ଦାସ ଯେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଜଣେ ଶ୍ରଦ୍ଧା କରନ୍ତି ଆଉ ଜଣେ ବିଶ୍ୱାସ କରନ୍ତି। ଦେବୀ ପାର୍ବତୀ ସଦା ସର୍ବଦା ଦେବଦେବ ମହାଦେବକୁ ବିଶ୍ୱାସ କରନ୍ତି ଆଉ ଦେବଦେବ ସଦା ସର୍ବଦା ପାର୍ବତୀଙ୍କୁ ଶ୍ରଦ୍ଧା କରନ୍ତି। ଆଜି ପୁଅ ସେ ଶ୍ରଦ୍ଧା ବିଶ୍ୱାସ ଆଜି ତୁଟି ଯାଇଛି। ପୁଅ ପଦେ ଠକିବା। ଭଣ୍ଡି ଦିଅ ଚଣ୍ଡିଲ ମୁଣ୍ଡିଆଲା ଜନନୀ ଭଣ୍ଡି ଦିଅ ଚଣ୍ଡିଲ।
ଅର୍ଘ୍ୟ ପ୍ରଦାନ କରନ୍ତୁ ସଂକ୍ଷିପ୍ତରେ।
ଆଜ୍ଞା।